ଆମର ଗୋଟେ ଫୋନରେ ଉଠାଅ।
ଡ୍ରାଇଭର ସମାଜ ପାଇଁ ଆମେ ସବୁବେଳେ ଛାତି ଦେଖିଛୁ, ଦେଖୁ ଜେଲ୍ କିଛି ବଡ଼ କଥା ନାହିଁ। ସରକାର ନ ପାରିଲେ, ଯେତେବେଳେ ହାରିଗଲେ, ଯେତେବେଳେ ଡ୍ରାଇଭର ଉପରୁ ମାନେ ଗୋଟେ ହିସାବରେ ସରକାର ହାରିଗଲା ପରେ ଶେଷରେ ଯେଉଁ କୁହନ୍ତି ରାଗରେ ରାବଣ ହାରିଗଲା ପରେ କାହାକୁ ଲଗାଇବେ? ପୋଲିସ ଲଗାଇକି ଆମକୁ ଉଠେଇକିରି ସଂଘକୁ ଷ୍ଟ୍ରାଇକ୍ ସ୍ଥଗିତ କଲେ। ସରକାରଙ୍କର ଆଉ କିଛି ଉପାୟ ପାଇଲେନି, ଯେଉଁଟାକି ଆମେ ସରକାର ତ ଆଲୋଚନାକୁ ଆମେ ସମର୍ଥନ ଦେଇଥିଲୁ, ସ୍ୱାଗତ ବି ଜଣେଇଥିଲୁ, କିନ୍ତୁ କେବଳ ଲିଖିତ ଖଣ୍ଡ ଆମେ ମାଗୁଥିଲୁ ଯେ ଆପଣମାନେ ଆଜି ଆମେ କହିଲୁ କାଲିକି ଦାବି ପୂରଣ ହଉ, 6 ମାସ ପରେ କରନ୍ତୁ, ବର୍ଷେ ପରେ କରନ୍ତୁ, କିନ୍ତୁ ଗୋଟେ ଲିଖିତ ଦିଅନ୍ତୁ। କିନ୍ତୁ ସେ ଲିଖିତଟା ଦେଇପାରିଲେନି। ବରଞ୍ଚ ଲାଷ୍ଟରେ ଗୋଟେ ବିନା କାରଣରେ, ବିନା କିଛି କୌଣସି କେସ୍ ନାହିଁ, କୌଣସି ଝାମେଲା ନାହିଁ। ଆପଣମାନେ ଦେବଗଡ଼ର ପ୍ରତିନିଧି ସମସ୍ତେ ଜାଣିଥିବେ, ଦେବଗଡ଼ର ଶାନ୍ତିପୂର୍ଣ୍ଣ ଧାରଣା ମୁଁ ଏଇ ଜାଗାରେ ବସିଥିଲି, ଜବରଦସ୍ତି ନେଇକିରି ଉଠା ହେଲା, ଆରେଷ୍ଟ ମଧ୍ୟ କରାହେଲା। ଏଠୁ ମାନେ ଯେମିତି ଆମେ ଗୋଟେ ବହୁତ ବଡ଼ ଅପରାଧୀ, ସେଇଭଳି ଆମକୁ ରାତି ଅଧାରେ ନେଇକିରି ଗଲେ। ନେଇକିରି ବଲାଙ୍ଗୀର ଥାନାରେ ଇଏ କରିକି ମାନେ ଜେଲରେ ଭର୍ତ୍ତି କଲେ। 12 ଦିନ ପରେ ମୁଁ କାଲି ଆସିଲି। ନିହାତି ମୁଁ ଦୁଃଖ ପ୍ରକାଶ କରୁଛି। ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଡ୍ରାଇଭର ସମାଜ ତରଫରୁ ନିହାତି ନିନ୍ଦା କରିବୁ। ଆଗାମୀ ଦିନରେ ଯେଉଁ ରଣନୀତି ହେବ, ବର୍ତ୍ତମାନ ଆଜି ଆମେ 30 ଜିଲ୍ଲାର ସବୁ ଏକତ୍ରିତ ହେଇଛୁ, କିଛି ଗୋଟେ ଅଲଗା ଟାଇପ୍ର ରଣନୀତି ହେବ। ଆଉ ଆମର ସଂଗଠନ ତ ଆପଣମାନେ ଜାଣିଥିବେ, ପଞ୍ଚାୟତ ସ୍ତରର ସଂଗଠନ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ। ତ କିଛି ନୂଆ ରଣନୀତି ତିଆରି ହେବ, ନିହାତି ଆମେ ତାକୁ କିଛି ଗୁପ୍ତ ରଖିବୁ। ଆଉ ଆଗାମୀ ଦିନରେ ଡ୍ରାଇଭର ସମାଜ ଏକଲା ଲଢ଼ିବନି, ଡ୍ରାଇଭର ତା ସାଙ୍ଗରେ ଫ୍ୟାମିଲି ବି ଲଢ଼ିବ। ଯେତେବେଳେ ଷ୍ଟ୍ରାଇକ୍ କରିବ ରାଜରାସ୍ତା, ଡ୍ରାଇଭର ବି ଆସିବ, ଫ୍ୟାମିଲି, ଛୁଆ ପିଲା ସମସ୍ତେ ରାଜରାସ୍ତାକୁ ଆସିବ। ଆଉ ଆଗ ଭଳିଆ ଆମେ ଆଉ ଆସିକିରି ଯେଉଁ ଷ୍ଟେରିଂ ଛାଡ଼ କରି କିଛି ଲାଭ ନାହିଁ। ଆମେ ଅଲଗା ଯେଉଁମାନେ ସଂଗଠନ, ଯେଉଁମାନେ ରାଜନୈତିକ ଦଳ, ସେମାନେ ଇଚ୍ଛା କଲେ 12 ଘଣ୍ଟିଆ ବନ୍ଦ, ଇଚ୍ଛା କଲେ 24 ଘଣ୍ଟିଆ ବନ୍ଦ, ତାଙ୍କ ଇଚ୍ଛା ହେଲେ 2 ଦିନ ବନ୍ଦ କରୁଛି, ତାକୁ ବି କୌଣସି ଅସୁବିଧା ନାହିଁ ସରକାରର। କିନ୍ତୁ ଆମେ ଡ୍ରାଇଭର ମାନେ ଆମେ ଗାଡ଼ି ନଚଲା ଆମକୁ ବହୁତ ପ୍ରକାର ଡର ଧମକ ସେଟା।
ଏଇ ଆପଣଙ୍କୁ ଏଇ ଆନ୍ଦୋଳନରେ ସରକାର ଆପଣଙ୍କୁ ପ୍ରତାରଣା କଲେ, ଆପଣ କଲେ, କିନ୍ତୁ ବର୍ତ୍ତମାନ କିଛି ଆପଣଙ୍କ ଦାବି ପୂରଣର ବି ମଧ୍ୟ କିଛି
ନାଇଁ, କିଛି ନାହିଁ। ବର୍ତ୍ତମାନ ଦାବି ପୂରଣର କୌଣସି କିଛି ନାହିଁ। ସେ ଯେଉଁ କହିଥିଲେ ଯେ ଦାବି ପୂରଣ କରିବୁ, ସେ କଥାକୁ ହିଁ ଆମେ ଅପେକ୍ଷା କରିଛୁ। ଆଉ ଆମେ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉ କିଛି ଆମେ ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ଆମେ ଯିବା ପାଇଁ ଆମେ ଯୋଜନା କରୁଛୁ। ନିହାତି ଆମେ ଉପର ଲେବୁଲରେ ଆଲୋଚନା କରିବୁ। ଆକ୍ଚୁଆଲି କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ କରାହେଲା ସରକାରୀ ସ୍ତରରେ, ହୁଏତ ଆମ କଥା ଉପରକୁ ପହଞ୍ଚି ପାରିଲାନି ନା କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଅଛି। ତା ପାଇଁ ଆମେ ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ପ୍ରପୋଜାଲ୍ ଅଛି। କମ୍ ଦିନ ଭିତରେ ଆମେ ଯାଇ ମୁଖ୍ୟମନ୍ତ୍ରୀ ଦେଖା କରିବୁ। ନାଇଁ, ସେଟା ତ ଲଢ଼େଇଟା କ'ଣ ହବ ସେଟା ସମୟ ଆସିଲା ଆମେ କହିବୁ। ଗୁପ୍ତ ଯେହେତୁ ରଖୁଛୁ, ଆମେ ରାଜନୀତି କରିନୁ, ରାଜନୀତି କରିବା ପାଇଁ ଆମେ ଚାହୁଁନୁ। କିନ୍ତୁ ସରକାରକୁ ଆମେ ସବୁ ପ୍ରକାର କ'ଣ କରିପାରିବୁ ସରକାର ଜାଣିଛନ୍ତି, ଆଗରୁ ସରକାର ବି ଜାଣିନ୍ତି, ଆପଣମାନେ ଜାଣିନ୍ତି ଆମର କ'ଣ କରିପାରିବୁ, ଆମେ କ'ଣ କରିପାରିବୁ। ତ ଆମେ ବର୍ତ୍ତମାନ କିଛି ଦିନ ଆଗ ଡାଇରେକ୍ଟ ସରକାର ସହିତ ଆମେ କଥା ହେବା ପାଇଁ ଚାହୁଁଛୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆମର ଆଲୋଚନା ହେଇପାରିନି, ଆମେ ତାକୁ ଦେଖା ବି କରିପାରିନୁ। ଆମ ସଂଘ ବିଷୟରେ ଯାହା ହେଲା, transport minister, transport commissioner sir, ସେମାନେ ସବୁ କଥାବାର୍ତ୍ତା ହେଉଥିଲେ। ଆମେ ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହେବୁ, ତାଙ୍କ ସହିତ ଆଲୋଚନା ପରେ ଆମେ ଯାହା ନିଷ୍ପତ୍ତି ନେବା କଥା ନେବୁ।